ବଲାଙ୍ଗୀରରେ ଉତ୍ସବ ମୁଖର ଗାଁଠୁ ସହର ସାତ ରଙ୍ଗରେ ରଙ୍ଗୀନ ହୋଇଛି ସାରା ପରିବେଶ। ବଲାଙ୍ଗୀର ପୋଲିସ ବାହିନୀ ପକ୍ଷରୁ ବି ଧୁମଧାମରେ ହୋଲି ଖେଳାଯାଉଛି। ସହରରେ ଜମୁଛି ନାଚ ଗୀତର ଆସର। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଜି ରଙ୍ଗର ପର୍ବ ହୋଲି, ଏଇଥିପାଇଁ ଯଦି ଦେଖିବା ଉତ୍ସବ ମୁଖର ହୋଇଛି ବଲାଙ୍ଗୀର ସହର। ବିଶେଷ କରି ଯଦି ଦେଖିବା ପୋଲିସ କର୍ମଚାରୀମାନେ କିଭଳି ଭାବରେ ଏହି ରଙ୍ଗର ପର୍ବକୁ ପାଳନ କରୁଛନ୍ତି, ସିଧାସଳଖ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆଜି ପୋଲିସ କର୍ମଚାରୀମାନେ ଏହି ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି।
ଆଜି ହେଉଛି ହୋଲି ପର୍ବ। ହୋଲି ପର୍ବର ତାମାନେ ବିଶେଷ ଉଦ୍ଦେଶ୍ୟ ରହୁଛି, ଯେତେବେଳେ କି ଆମେ ଯଶୋଦା ମାତାଙ୍କୁ ଶ୍ରୀକୃଷ୍ଣ ପଚାରିଥିଲେ ଯେ ରାଧା କ୍ୟୁଁ ଗୋରୀ, ମେ କ୍ୟୁଁ କାଲା? ସେଥିପାଇଁ ରାଧା ଆମର ଯଶୋଦା ମାତା କହିଥିଲେ ଯେ ରାଧା ଗୋରୀ, ତୁ କଳା। ସେଥିପାଇଁ ଆମେ ଯଶୋଦା ମାତା କହିଲେ ଯେ ନାଇଁ, ଆମେ ରଙ୍ଗ ଖେଳିବା। ରଙ୍ଗ ଖେଳିଲା ବେଳେ ଦେଖିଲେ ରଙ୍ଗରେ ସମସ୍ତେ ରଙ୍ଗରେ ମଜି ଯାଇଛନ୍ତି, କାହାର ବି ଭେଦଭାବ ନାହିଁ। ସେଥିପାଇଁ ସେ ଦିନଠୁ ଆମେ ଧୁମଧାମରେ ହୋଲି ପାଳନ କଲୁ।
ଆଜି ହୋଲି ପର୍ବରେ ସମସ୍ତେ ଡ୍ୟୁଟି କରିବା ସତ୍ତ୍ୱେ ବି ଆମେ ଯେତେ ସବୁ ରହିଯାଇଛୁ, ସମସ୍ତେ ବିଶେଷ ଭାବରେ ମିଳିମିଶି ହୋଲି ଖେଳୁଛୁ। ସେଥିପାଇଁ ଆମେ ଏଇ ହୋଲି ପର୍ବରେ ଆମେ ସମସ୍ତେ ଟାଇମ୍ ଦେଇକି ଅଫିସର ତଥା ସମସ୍ତେ ମିଳିମିଶି ଆମେ ହୋଲି।
ସବୁବେଳେ କାମ କରିଥାନ୍ତି, 24 ଘଣ୍ଟା ଧରି ଲୋକଙ୍କ ସେବା କରିଥାନ୍ତି ପୋଲିସ କର୍ମଚାରୀମାନେ। ଆଜି ରଙ୍ଗର ପର୍ବ ହୋଲିକୁ ଧୁମଧାମର ସହିତ ପାଳନ କରୁଛନ୍ତି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।